ଦେଢ଼ଶୁର ସହିତ ଶୁଅ, ଦେଢ଼ଶୁର ସହିତ ରାତି ବିତା, ତାହେଲେ ଆମର ଉତ୍ତରାଧିକାରୀ ତମେ ଦେଇପାରିବ, ନହେଲେ ତମେ ଡିଭୋର୍ସ ନିଅ। ସ୍ୱାମୀ କହୁଛି ଦେଢଶୁର ସହିତ ପିଲା ଜନ୍ମ କର। ଆଜ୍ଞା, କୋଉଠି ଆମ ସନାତନୀ ଧର୍ମରେ ଅଛି? ଗୋଟେ ନାରୀଟାର ଜାଗା କୋଉଠି? ଗୋଟେ ନାରୀ ବି ବଞ୍ଚିବ କୋଉଠି ଯଦି ସେଇ ଘରେ ଦେଢଶୁର ଟର୍ଚର କରିବ, ନଣନ୍ଦ ଟର୍ଚର କରିବ, ସ୍ୱାମୀ ଟର୍ଚର କରିବ? ସବୁ ଜିନିଷ ଠିକ ଅଛି ଆଜ୍ଞା, ଯଦି ସବୁ ଲାଷ୍ଟକୁ ଯେତେବେଳେ ସ୍ୱାମୀର ପ୍ରତାରଣା ସହିବାକୁ ପଡ଼ିବ, ସ୍ୱାମୀର ଯୋଉ ନିର୍ଯାତନା ସହିବାକୁ ପଡ଼ିବ, ସେ ସ୍ତ୍ରୀ ଆଜ୍ଞା ହବ କାହାର? ତ ଆମେ ଭରତପୁର ଥାନା ଆସିବାର ଆମର କିଛି କାରଣ ନଥିଲା। ହେଲେ ଯୋଉ ନାରୀ ଆଜି ନିର୍ଯାତନା ପାଇଛନ୍ତି ତାଙ୍କ ଦେଢଶୁରଙ୍କଠୁ, ହୋଲ ପରିବାରରୁ, ଦେଢଶୁର କହୁଛି ମୋ ସହିତ ତମେ ଶାରୀରିକ ସମ୍ପର୍କ ରଖ ଏବଂ ଆମକୁ ଗୋଟେ ଉତ୍ତରାଧିକାରୀ ଦିଅ। ସ୍ୱାମୀ କହୁଛି ଆମ ବଂଶରେ, ଆମ ଗାଁରେ ଆମର ଏମିତିକା ଜିନିଷ ହୁଏ, ଯଦି ଚଳିପାରିବ ଚଳ, ନହେଲେ ବେଡ଼ିଂ ପତ୍ର ଧର, ତମ ଘରକୁ ଯାଅ। ଅତି ସହିଲା ସହିଲା ସହିଲା, ଯେତେବେଳେ ମାନେ ବହୁତ ତଳକୁ ଖସିଗଲା, ଯେତେବେଳେ ସେ ତା ସ୍ୱାମୀକୁ କହିଲା, ତା ସ୍ୱାମୀ କହୁଛି ଆମର ଏଇ ଯୋଉ ପରମ୍ପରାଟା ଆମ ଗାଁରେ ଅଛି, ତ ତମେ ତମ ଯଦି ରହିବାର ଅଛି ଏଇଟାକୁ ଆପଣେଇକି ରୁହ। ଶାଶୁକୁ କହିଲା, ନଣନ୍ଦକୁ କହିଲା, କାହାର ସପୋର୍ଟ ନାହିଁ। ଇଭେନ୍ ତାଙ୍କର ଏଇଠି ଭିଣେଇ ରହୁଛନ୍ତି, ଭୁବନେଶ୍ୱର ଭରତପୁର ପାଖରେ ତାଙ୍କର ଭିଣେଇ ରହୁଛନ୍ତି, ଯିଏ ବାହାଘର କରିଥିଲେ, ସିଏ ବି ସେ ପିଲାକୁ ସପୋର୍ଟ କରୁଛନ୍ତି, ଆଉ ଗୋଟେ ବାହାଘର କରିବାକୁ ବି ଝିଅ ବି ଇଭେନ୍ ଖୋଜୁଛନ୍ତି। ଯାହା ବି ହେଇଛି, ଆମେ ପୋଲିସଙ୍କ ଦ୍ୱାରସ୍ଥ ହେଲୁ। ଭରତପୁର ଆଇଆଇସି ବହୁତ କୋଅପରେଟ କଲେ, ଯୋଉ ଗୁଣ୍ଡାଗିରି କରିଥିଲେ ତାକୁ ବି ଧଇଲେ, ଯୋଉଟା କି ଆମର ପରବର୍ତ୍ତୀ ଯୋଉ ଷ୍ଟେପ ଅଛି, ଯାହା ବି ଭରସା ଅଛି ଭରତପୁର ଥାନା ଉପରେ, ଯୋଉଠି ଭରତପୁରର ଆଲିଗେସନ ଆସୁଛି ନା କି ଏଠି ନାରୀମାନେ ନ୍ୟାୟ ପାଉନାହାନ୍ତି, ନା, ଏଇଟା ଭୁଲ କଥା। ଯଦି ପୋଲିସକୁ ଆପଣ ସେତିକି ସଠିକ ଭାବରେ ଆପଣଙ୍କ ଦୁଃଖ ଜଣେଇବେ, ସେଇ ମାଧ୍ୟମରେ ଆପଣ କହିବେ, ତାହେଲେ ସୁନିଶ୍ଚିତ ନ୍ୟାୟ ପାଇବେ। ଆଉ ଗୋଟେ କଥା ମୁଁ ଏତିକି ପ୍ରଶାସନକୁ ନିବେଦନ କରିବି କି ଯଦି ଏଇ ଯୋଉ କୁଳସିତ ପୁରୁଷଙ୍କ ପାଇଁ, ଏ ପୁରୁଷଙ୍କ ପାଇଁ ଯଦି କଡା ଆଇନ ହବ, ମାଡଟା ବନ୍ଦ ହେଇଯାଇଛି। ଯଦି ଏଭଳିଆ ମାନେ ଅଭଦ୍ର ପୁରୁଷମାନଙ୍କ ପାଇଁ, ଅଭଦ୍ର ପରିବାର ପାଇଁ ଠିକ ଆଇନ ହବ, ଠିକ ଶୃଙ୍ଖଳିତ ଆଇନ କଣ? ଆଗରୁ ଯୋଉ ବାଡିଆଟା ହଉଥିଲା, ଏମାନଙ୍କୁ ଯଦି ବାଡିଆ ହବ, ତାହେଲେ ଏମାନେ କୋଉଠି ଦେଢଶୁର ପାଖକୁ ଆଜ୍ଞା ଛାଡିବେ? ସ୍ୱାମୀ କହୁଛି ଦେଢଶୁର ସହିତ ପିଲା ଜନ୍ମ କର। ଆଜ୍ଞା, କୋଉଠି ଆମ ସନାତନୀ ଧର୍ମରେ ଅଛି କି ପୁରୁଷ ଆମର ଭାଇ ବୋହୂ କହିବାକୁ ଗଲେ ଦେଢଶୁର ଭାଇ ବୋହୂ ଆମର ସମ୍ପର୍କ, ହେଲେ ଦେଢଶୁର କହୁଛି କି ତମେ ଚଳ। ତ ଏଠି ପୋଲିସଙ୍କ ସହାୟତା 498ରେ ବି ଆମେ କେସ୍ ରୁଜୁ ହେଇଛି, ଯୋଉ ଜିନିଷଟା ଆମେ ସମାଧାନ କରିବାକୁ ଚାହୁଁଥିଲୁ। ବିବାହ ପୂର୍ବରୁ ଯିଏ ଥିଲେ ପୁରୁଷ, ସିଏ ଆଉ ଜଣକୁ ବାହା ହେଇଥିଲେ, ଏବେ ଯାକେ ବି ତାଙ୍କର ମେଣ୍ଟେନାନ୍ସ ନା ସରିଛି, ତାଙ୍କର ନା ଡିଭୋର୍ସ ସରିଛି। ଇଏ ଗୋଟେ ଡିମାଣ୍ଡର ଜିନିଷ ଚାଲିଛି। କାଲି କି କାଲିରେ ତାଙ୍କର ଯୋଉ ଲୋକକୁ ଡିଟେନ୍ ରଖା ହେଇଥିଲା, ସିଏ ପୋଲିସକୁ ପଚାରୁଛନ୍ତି ଆଇନ, ପୋଲିସକୁ ପାଠ ପଢଉଛନ୍ତି ଆଇନର ପାଠ। ଯେତେବେଳେ ଜନସାଧାରଣ ପୋଲିସକୁ ଖୋଜନ୍ତି, ଯେତେବେଳେ ପୋଲିସ ସେଠିକି ଗୋଟେ ଇନଭେଷ୍ଟିଗେସନ ପାଇଁ ଯାଆନ୍ତି, ଜନସାଧାରଣ କି ଯିଏ ବି ହେନ୍ତୁ ଆମକୁ ସପୋର୍ଟ କରିବା ଦରକାର। ଯଦି ପୋଲିସକୁ ସେଠି ଆଇନର ପାଠ ସେମାନେ ପଢଉଛନ୍ତି, ଆଙ୍କୁ ମାଡ଼ଟା ସୁନିଶ୍ଚିତ ହବା, ଯୋଉଠିକି ପୋଲିସର ହାତ ବନ୍ଦ, ଏଭଳିଆ ଲୋକକୁ ମାଡ଼ ସୁନିଶ୍ଚିତ ଦରକାର। ଆଉ ଗୋଟେ କଥା କହିବି, ଯୋଉ ବାହାଘର ପୂର୍ବ କଥା କହୁଛନ୍ତି, ଇଏ ପା ଅଲରେଡି ଡିଭୋର୍ସଡ। ଯେତେବେଳେ ପୁଅ ଅଲରେଡି ଡିଭୋର୍ସଡ, ପୁଅ କଥା ଝିଅ ଜାଣିଛି, ଝିଅ କଥା ପୁଅ ଜାଣିଛି। ପୁଅ ଯେତେବେଳେ ଡିଭୋର୍ସ ହେଇଛି, ଆକୁରେଟରେ ତାଙ୍କର ଟୋଟାଲ ଡିଭୋର୍ସ ହେଇନି। ଯୋଉଠି ଡିମାଣ୍ଡର, ଯୋଉଠି ତାଙ୍କର ଶ୍ୱଶୁର ପୁଅର ଯିଏ ଆମର ଅଛନ୍ତି ରାଧେଶ୍ୟାମ ପଣ୍ଡାର ଶ୍ୱଶୁର 50,000 ଦେଇଛନ୍ତି ତାଙ୍କ ପାଜାମା, ତାଙ୍କର କୁର୍ତ୍ତି କିଣିବା ପାଇଁ। ତ ଏଇଠୁ ଜଣା ପଡିଯାଉଛି କି ତାଙ୍କ ଡିମାଣ୍ଡ ପାଇଁ, ତାଙ୍କ ଜିନିଷ ଯୋଉ ଡିମାଣ୍ଡର ଯୋଉ ଅଛି, ଯୋଉ ଡୋମେଷ୍ଟିକ ଭାଓଲେନ୍ସରେ ଆମ ଡିମାଣ୍ଡଟାକୁ ଆମେ ନିନ୍ଦା କରୁଛେ, ସେଇ ଡିମାଣ୍ଡଟା ତାଙ୍କର ଅଛି ବୋଲି ଡିମାଣ୍ଡ ପାଇଁ ଇଏ ବାହା ହେଇଥିଲେ, ୟୁଜ କରୁଥିଲେ। ତା ପରବର୍ତ୍ତୀରେ ଯୋଉଟା ପୁଅର ପ୍ରୋବ୍ଲେମ ଅଛି, ତା ଶାରୀରିକ ସମ୍ପର୍କ ଯୋଉ ରଖିବାରେ ସେଟା ଯୋଉ ପ୍ରୋବ୍ଲେମ ଅଛି, ସେଇଟାକୁ ସିଏ କହିଲେ ଆଜ୍ଞା ମୋର ପ୍ରୋବ୍ଲେମ ଅଛି, ମୁଁ ଛୁଆ ଜନ୍ମ କରିପାରିବିନି, ଏଣୁ ତୁ ଦେଢଶୁର ସହିତ ସମ୍ପର୍କ ରଖ, ଯୋଉଟା କି ଆମ ହିନ୍ଦୁ ପରମ୍ପରା ଅନୁଯାୟୀ ଆମ ସନାତନୀ ଧର୍ମରେ ଏଇଟା ନିନ୍ଦନୀୟ କଥା। ଗୋଟେ ଝିଅଟା ସେତିକି କଷ୍ଟ ନହେଲେ ନା ଥାନାକୁ ଦୌଡେଇବ, ନା ଆମ ମାନ୍ୟକୁ ମାଧ୍ୟମ ମାନେ ମାନଙ୍କୁ ମାଧ୍ୟମ କରିବ। ରାଧେଶ୍ୟାମ ପଣ୍ଡା ଗୋଟିଏ ଝିଅ ସହିତ ନାହିଁ, ଚାରି ଚାରିଟା ଝିଅଙ୍କ ଜୀବନ ସହିତ ଖେଳିଲାଣି। ବାହା ହଉଛି, ଡିଭୋର୍ସ କରୁଛି, ନଚେତ ମେଣ୍ଟେନାନ୍ସ ଦଉଛି, ଛାଡି ଦଉଛି, ଆଉ ଗୋଟେ ବାହା ହଉଛି, ଆଉ ଥରେ ଡିମାଣ୍ଡ ନଉଛି, ଆଉ ଥରେ ଡିମାଣ୍ଡ ନେଇକି ତାକୁ କହିଦଉଛି ବାଞ୍ଝ, ତମ ପିଲା ଜନ୍ମ କରିବା ସକ୍ଷମ ନାହିଁ, ନହେଲେ ମୋ ଭାଇ ସହିତ ଶୁଅ, ନହେଲେ ମତେ ଛାଡ। ତାର ଏଇଆ କଣ୍ଡିସନ ରହୁଛି। ରାଧେଶ୍ୟାମ ପଣ୍ଡା ଯିଏ ହାଇଦ୍ରାବାଦରେ ଚାକିରି କରୁଛନ୍ତି, ଆଉ ତାଙ୍କ ଭିଣେଇ ନା ହଟ କୃଷ୍ଣ ସୁବୁଦ୍ଧି, ସିଏ ବି ଆଙ୍କର କଣ ହଉଛି ନା ଡିଭୋର୍ସ କରୁଛନ୍ତି, ଡିଭୋର୍ସ ପରେ ତାକୁ ପ୍ରେଗନେଣ୍ଟ ନ ହବାର ପ୍ରମାଣିତ କରୁଛନ୍ତି, ତାପରେ ତାକୁ ଛାଡ଼ି ଦଉଛନ୍ତି କି ନାଇଁ, ତୁ ବାଞ୍ଝ, ତୁ ଛୁଆ ଜନ୍ମ କରିପାରିବୁ, ଆଉ ଯଦି ତୁ ଛୁଆ ଜନ୍ମ କରିବୁ, ଦେଢଶୁର ସହିତ ଶୁଅ, ଦେଢଶୁର ସହିତ ରାତି ବିତା, ତାହେଲେ ଆମର ଉତ୍ତରାଧିକାରୀ ତମେ ଦେଇପାରିବ, ନହେଲେ ତମେ ଡିଭୋର୍ସ ନିଅ। ତ ଆଙ୍କର ଏଇ ଗୋଟେ ବିଜନେସ ଚାଲିଛି। ହୋଲ ପରିବାର, ଆମେ କାଲି ଯାହା ବି ତଦାରଖ କରିଛୁ, ସମ୍ପୂର୍ଣ୍ଣ ପରିବାରର ଏଥିରେ ହାତ ଅଛି, ଯାହାକି ବିଳାସପୂର୍ଣ୍ଣ କୋଠା ସେମାନେ ଘାଟିକିଆ ଅଞ୍ଚଳରେ କରିଛନ୍ତି। ତ ସିଏ ପୁଣି ହଟକୃଷ୍ଣ ସୁବୁଦ୍ଧି ଯିଏ, ସିଏ ପୁଣି ଜଣେ ସାଇଣ୍ଟିଷ୍ଟ। ଜଣେ ସାଇଣ୍ଟିଷ୍ଟ ହେଇକି ଏତେ ବଡ କାରନାମା ତାଙ୍କ ଘରେ ଘଟୁଛି, ସିଏ ଜାଣିପାରୁନାହାନ୍ତି। ସିଏ ବି ଡିଟେନ୍ ଥିଲେ ଆଜ୍ଞା।